ଯେଉଁ ହିନ୍ଦୁ ଫ୍ୟାମିଲିଙ୍କର ଯେଉଁ ପ୍ରପର୍ଟି ଅଛି, ପାର୍ଟିସନ୍ ହେଇନି, ତାହେଲେ ତାଙ୍କ ଭିତରୁ ଜଣେ ଅଂଶୀଦାର ଯଦି ଜାଗାକୁ ବିକିବା ପାଇଁ କି ଚାହୁଁଥିବ, ତାହେଲେ ସେ ବିକିପାରିବ କି ନା ନାହିଁ? ତେଣୁ ଏ ରିଲେଟେଡ଼ ତାଙ୍କ ମନରେ ନିଶ୍ଚିତ ରୂପରେ କୋଶ୍ଚିନ୍ ଆସୁଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ସବ୍ ରେଜିଷ୍ଟର ଅଫିସରକୁ ଆପଣ ଏ ରିଲେଟେଡ଼ ପଚାରନ୍ତି, ତାହେଲେ ପ୍ରାୟ ସବ୍ ରେଜିଷ୍ଟର ଅଫିସର ମାନେ ମନା କରିଦେବେ, କହିବେ ନାହିଁ, ବିକ୍ରି ହେଇପାରିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ବିକ୍ରି ହେଇପାରିବ, ବୁଝିପାରିଲେ? ଏବେ ରିସେଣ୍ଟ ହନରେବଲ୍ ହାଇକୋର୍ଟରୁ ମଧ୍ୟ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା। ହଁ, କେବଳ ଏଇ ରିସେଣ୍ଟ ଦୁଇଟା ଜଜମେଣ୍ଟ ଆସିଛି ଲଗାଲଗ ଦୁଇଟା, ଗୋଟେ 5 ତାରିଖ ଆସିଥିଲା, ଗୋଟେ 3 ତାରିଖ ଆସିଥିଲା। ତେଣୁ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ଯେଉଁ Section 44 of Transfer of Property Act 1882 ର ସେକ୍ସନ୍ 44 କହୁଛି ଯେ ଯଦି ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲିଙ୍କର ଯଦି ପ୍ରପର୍ଟି ପାର୍ଟିସନ୍ ହେଇନି, ହଁ, ସେ ଚାହିଁଲେ ବି କୌଣସି ପ୍ରପର୍ଟିକୁ ୱିଦାଉଟ୍ ପାର୍ଟିସନ୍ରେ ସେ ବିକି ପାରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ସେଇଭଳି ପାର୍ଟିସନ୍ ଆକ୍ଟ 4ରେ ମଧ୍ୟ କହିଲା, ଆଲାଉ କରୁଛି, ବିକ୍ରି ହେଇପାରିବ ପାର୍ଟିସନ୍ ନହେଲା ପରେ ବି ବା ହେଇନି, ପାର୍ଟିସନ୍ ଆପଣ କରିନାହାନ୍ତି, କିନ୍ତୁ ଆପଣଙ୍କର କିଛି ଜରୁରୀ ବା ଝିଅ ବାହାଘର ଅଛି କିମ୍ବା କୌଣସି ମେଡ଼ିକାଲରେ ଆପଣ ପଇସାର ଆବଶ୍ୟକତା କରୁଛନ୍ତି ବା ନିଜର ପିଲାର ପଢ଼ିବା ଖର୍ଚ୍ଚ ପାଇଁ ଆପଣ ପଇସାର ଆବଶ୍ୟକତା କରୁଛନ୍ତି, ସେ ରିଲେଟେଡ଼ ଆପଣ ଚାହିଁଲେ ବି କ'ଣ କରିପାରିବେ ନା ତାକୁ ବିକି ପାରିବେ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, କିନ୍ତୁ କବଲାରେ ଆପଣ ସେଥିରେ ନକ୍ସା ଯେଉଁ ଟ୍ରେସ୍ ମ୍ୟାପ୍ ଦିଆହେଉଛି, ସେ ଟ୍ରେସ୍ ମ୍ୟାପ୍ ଦେଇହେବନି, ବୁଝିହେଲା? କିମ୍ବା ସେ ଯେଉଁ ବାଉଣ୍ଡ୍ରି ଆପଣ ଦେଇପାରିବେ ନାହିଁ, କେଉଁ ଜାଗା ପର୍ଟିକୁଲାରଲି ସ୍ପେସିଫାଇ କରିପାରିବେ ନାହିଁ ଯେ ମୁଁ ଏଇ ଜାଗା କିଣିଛି ବୋଲି। କିନ୍ତୁ ଆପଣ ବିକିପାରିବେ ଏବଂ ଅନ୍ୟ ଷ୍ଟ୍ରେଞ୍ଜର ଜଣେ ମଧ୍ୟ ସେ କିଣିପାରିବ। କିନ୍ତୁ କବଲାରେ ଯେଉଁ ଆମେ ବିକ୍ରି କିଣି ଯେଉଁ ଆମେ କବଲା କରୁଛୁ, ସେଥିରେ ଆପଣ ଟ୍ରେସ୍ ମ୍ୟାପ୍ ଆଉ ଲଗେଇ ପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ଯଦି ଷ୍ଟ୍ରେଞ୍ଜର ହେଇଥାନ୍ତି, ଅପରିଚିତ ବା ଷ୍ଟ୍ରେଞ୍ଜର ହେଇଥାନ୍ତି, ତାହେଲେ ଘରକୁ ଛାଡ଼ିକି, ବୁଝିପାରିଲେ, ଘର ବାଡ଼ିକୁ ଛାଡ଼ିକି ସାରିଲା ପରେ ଅଲଗା ଜାଗାକୁ ଆପଣ କିଣିପାରିବେ ବା ଷ୍ଟ୍ରେଞ୍ଜରକୁ ଆପଣ ଚାହିଁଲେ କି ବିକ୍ରି କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ହେବନି। କିନ୍ତୁ ଘରକୁ ବିକ୍ରି କରିପାରିବେ ନାହିଁ, ଯେଉଁ ଘର ବାଡ଼ିକୁ ବିକ୍ରି କରିହେବ ନାହିଁ, କାରଣ ତାଙ୍କର ପ୍ରିଫରେନ୍ସିଆଲ ରାଇଟ୍ ରହିବ। ହିନ୍ଦୁ ସକ୍ସେସନ୍ ଆକ୍ଟ 22 ଅନୁସାରେ ତାର ପ୍ରିଫରେନ୍ସିଆଲ ରାଇଟ୍ ଆସିଯିବ, ତାର ନିଜର କୋ ସେୟାର ମାନଙ୍କର ପ୍ରଥମ ରାଇଟ୍ ଆସିବ। କୋ ସେୟାର ମିନ୍ସ ଯେଉଁଟା ହେୟାର ଯେଉଁଟା ୱାନ୍ ରହୁଛି, ହେୟାର ୱାନ୍, ବୁଝିପାରିଲେ? ହେୟାର ୱାନ୍ ମାନଙ୍କର ପ୍ରିଫରେନ୍ସିଆଲ ରାଇଟ୍ ଆସିବ, ବୁଝିପାରିଲେ? ସେମାନେ ପ୍ରଥମ କିଣିବେ, ବୁଝିପାରିଲେ? ଯଦି ଆପଣ ଘର ଢିଅ ବା ଘର କୌଣସି ଷ୍ଟ୍ରେଞ୍ଜରକୁ ଆପଣ ବିକିବା ପାଇଁ ଚାହିଁବେ, ତାହେଲେ ସେ କେସ୍ରେ ବିକ୍ରି ହେଇପାରିବ ନାହିଁ। କାରଣ ଯଦି ବା ବିକ୍ରି କରିଦେଉଛନ୍ତି, କିନ୍ତୁ ସେଇ କବଲା ଆପଣଙ୍କର ବୋନାଫାଏଡ଼ ହେବନି, ତାକୁ ଚ୍ୟାଲେଞ୍ଜ ହେଲେ ସେଇଟା ହେଇଯିବ କ'ଣ, ଭଏଡ଼ ଡିକ୍ଲେୟାର ହେଇଯିବ ଆଉ ପ୍ରିଫରେନ୍ସିଆଲ ରାଇଟ୍ ଆସିଯିବ ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ ସେକ୍ସନ୍ 22 ଅନୁସାରେ ଆପଣଙ୍କର କ'ଣ ହେୟାର ୱାନ୍କୁ, ବୁଝିଗଲା? କ୍ଲାସ୍ ୱାନ୍ ହେୟାର ଯେଉଁଟା କହନ୍ତି, ବୁଝିଗଲା? ତେଣୁ ଏ ରିଲେଟେଡ଼ ତ ଆମର ସମ୍ପୂର୍ଣ୍ଣ ପ୍ରାବଧାନତା ଆଇନ ବହିରେ ଅଛି। ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଆପଣଙ୍କର ସେକ୍ସନ୍ 44 କଥା କହୁଛି ବା ପାର୍ଟିସନ୍ ଆକ୍ଟ ମଧ୍ୟ 4 ସେଇ କଥା କହୁଛି। କିନ୍ତୁ କିଛି କିଛି ଜାଗାରେ ଆପଣ ଫ୍ରେଣ୍ଡସ୍ ପ୍ରୋବ୍ଲେମରେ ଫେସ୍ କରିଥିବେ। ଯଦି ଆପଣ ଚାହୁଁଥିବେ ଯେ ଆପଣଙ୍କର ଅନଡିଭାଇଡେଡ଼ ପ୍ରପର୍ଟି, କିଛି ପାର୍ଟିସନ୍ ହେଇନି, ସେଇ ପ୍ରପର୍ଟିକୁ ଯଦି ବିକିବା ପାଇଁ କି ଚାହୁଁଛନ୍ତି, ତାହେଲେ ସବ୍ ରେଜିଷ୍ଟର ଅଫିସର ମହୋଦୟ ମନା କରିଦେବେ, କହିବେ ନାହିଁ, ବିକ୍ରି ହେଇପାରିବ ନାହିଁ। ତେଣୁ ଆପଣ ସେଇ ସେକ୍ସନ୍ ସହିତ ତାଙ୍କୁ ଟିକେ ଅବଗତ କରେଇଦେଲେ ସହିତ କରେଇଦେବା ସହିତ ଯଦି ଆପଣ ଏଇ ଯେଉଁ ରିସେଣ୍ଟ ଡିସିସନ୍ ଦୁଇଟା ଆସିଥିଲା, ରିଟ୍ ପିଟିସନ୍ ହେଲା ପରେ ଯେଉଁ ଦୁଇଟା ଆପଣଙ୍କର ଜଜମେଣ୍ଟ ଆସିଛି, ସେଇ ଜଜମେଣ୍ଟକୁ ଯଦି ଆପଣ ଶୁଣେଇଦେବେ, ତାହେଲେ ନିଶ୍ଚିତ ରୂପରେ କ'ଣ ହେବ ନା ଅନଡିଭାଇଡେଡ଼ ପ୍ରପର୍ଟି ଉପରେ ମଧ୍ୟ ଆପଣଙ୍କର ସେଲ୍ କରିବାର ପ୍ରାବଧାନତା ଆସିଯିବ, ବୁଝିହେଲା? ତେଣୁ ଏଠି କ'ଣ ହେଇଛି ନା ଦେଖନ୍ତୁ, ହନରେବୁଲ୍ କୋର୍ଟର ରିସେଣ୍ଟ ଏଇ 5/4/25ରେ ଗୋଟେ ଭଲ ଜଜମେଣ୍ଟଟି ଆସିଛି, ବୁଝିପାରୁଛନ୍ତି? ସେଇଟା ହେଉଛି ସଂଯୁକ୍ତା ବିଶ୍ୱାଳ ଭର୍ସେସ୍ ଜେନାମଣି ବିଶ୍ୱାଳ। ବହୁତ ଗରମ ହେଉଥିବାରୁ ବହୁତ ମାନେ ପିନ୍ଧା ପିନ୍ଧି କରିବାକୁ ଇଚ୍ଛା ହେଉନି, ଏତେ ଗରମ ହେଉଛି ଫ୍ରେଣ୍ଡସ୍, ବୁଝିହେଲା? ତେଣୁ ସଂଯୁକ୍ତ ବିଶ୍ୱାଳ ଆଉ ଗୋଟେ ହେଉଛି ଜେନାମଣି ବିଶ୍ୱାଳ। ଏବେ ସେ 5/4/25ରେ ଏବେ ଗୋଟେ ଡିସିସନ୍ ଆସିଥିଲା, ବୁଝିହେଲା? ସେଟା ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା ଓଡ଼ିଶା ହାଇକୋର୍ଟରେ, ବୁଝିପାରୁଛନ୍ତି? ତେଣୁ ଜଷ୍ଟ ଆର ଟିକେ ବ୍ରିଫ୍ଟା କହିଦେଉଛି। ଇଏ ହେଉଛି କ'ଣ ନା ବୈରାଗୀ ବିଶ୍ୱାଳ ହେଉଛନ୍ତି କ'ଣ ମୃତ, ବୁଝିହେଲା? ତେଣୁ ବୈରାଗୀ ବିଶ୍ୱାଳ ସେ ହେଉଛନ୍ତି ଡେଡ୍। ତାଙ୍କର ତିନିଟା ପିଲା ଅଛନ୍ତି। ଜଣେ ହେଉଛନ୍ତି ଦିକଡ଼ି ବିଶ୍ୱାଳ, ଦୋଳଗୋବିନ୍ଦ ବିଶ୍ୱାଳ, ଆଉ ଗୋଟେ ହେଉଛନ୍ତି ଗୋକୁଳି ବିଶ୍ୱାଳ, ବୁଝିପାରିଲେ? ତେଣୁ ତିନି ଜଣ ତାଙ୍କର କ'ଣ ଅଛନ୍ତି, ପିଲାମାନେ ଅଛନ୍ତି, ଅଂଶୀଦାର ଅଛନ୍ତି। ତାଙ୍କ ଭିତରୁ ବି କିଛି ମରି ମାରି ଗଲେଣି, ଯେମିତି ଦିକଡ଼ି, ଦୋଳଗୋବିନ୍ଦ, ବୁଝିପାରୁଛନ୍ତି, ଏଗୁଡ଼ା ସବୁ ନାହାନ୍ତି। ତାଙ୍କର ସବୁ ଯେଉଁମାନେ ହେୟାର୍ସ, ଲିଗାଲ ହେୟାର ମାନେ ଅଛନ୍ତି, ସେମାନେ କ'ଣ ଅଛନ୍ତି ନା ରିପ୍ରେଜେଣ୍ଟେଟିଭ୍ ଫାଇଲ୍ କରିକି ସେମାନେ କ'ଣ କରୁଛନ୍ତି ନା କେସ୍ ଲଢ଼ୁଛନ୍ତି, ବୁଝିହେଲା? ତ କ'ଣ ହେଇଛି ନା 25/10/13ରେ ଗୋକୁଳି ଯିଏ ଥିଲେ, ବୁଝିପାରୁଛନ୍ତି, ଗୋଟିଏ ଅଂଶ ଗୋକୁଳି, ଗୋକୁଳିର ଯେଉଁମାନେ ଲିଗାଲ ହିୟର, ଗୋକୁଳି ତ ମରିଗଲେଣି, ତାଙ୍କର ଯିଏ ଲିଗାଲ ହିୟର ସେ ନିଜ ପର୍ସନର କିଛି ଭାଗକୁ, ବୁଝିପାରୁଛନ୍ତି, ସେ କ'ଣ କରିଛନ୍ତି, ସେ ଅନ୍ୟ ଜଣକୁ ବିକି ଦେଇଛନ୍ତି, ଗୋଟେ ଷ୍ଟ୍ରେଞ୍ଜରକୁ ବିକି ଦେଇଛନ୍ତି, ଅନ୍ୟ ଜଣଙ୍କୁ ବିକି ଦେଇଛନ୍ତି, ବୁଝିପାରିଲେ? ତା ପର୍ସନର କିଛି ଭାଗକୁ ଅନ୍ୟ ଜଣଙ୍କୁ ବିକି ଦେଇଛନ୍ତି, ତା ନିଜ ପର୍ସନର। ଏଠି ଅନଡିଭାଇଡେଡ଼ ମାନେ ଜାଗା ପାର୍ଟିସନ୍ ହେଇନି। ତ ଏଠି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ବୁଝିପାରିଲେ, ଘର ଜମି ଯଦି ଘରକୁ ଆପଣ ଷ୍ଟ୍ରେଞ୍ଜର ବିକିପାରିବେ ନାହିଁ। ଯଦି ବିକିବେ ତାହେଲେ ଆପଣଙ୍କର ଯେଉଁମାନେ କ୍ଲାସ୍ ୱାନ୍ ହେୟାର ଅଛନ୍ତି, ତାଙ୍କର ଆଗେ ପ୍ରିଫରେନ୍ସିଆଲ ରାଇଟ୍ ଆସିବ, ସେମାନଙ୍କ ଫାଷ୍ଟ ରାଇଟ୍ ଆସିବ ଯେ ସେମାନଙ୍କୁ ପଚାରିବେ, ସେମାନେ ହିଁ କିଣିବେ, ବୁଝିପାରୁଛନ୍ତି? ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଲେମ୍ କରିପାରିବେ, ହଁ କି ନାହିଁ? କିନ୍ତୁ ଯଦି ଜଳ ଜମି ହୁଏ ବା ଅନ୍ୟ କିଛି ଚାଷ ଜମି ହୁଏ, ତାହେଲେ ସେଇ କେସ୍ରେ ବିକ୍ରି ହେଇପାରିବ ଷ୍ଟ୍ରେଞ୍ଜରକୁ, ନୋ ଡାଉଟ୍, ବୁଝିହେଲା? ତ ଏଠି ଯେତେବେଳେ ଗୋକଳି କ'ଣ ହେଇଛି ନା ସେ ମୃତ, ତାଙ୍କର ଯେଉଁମାନେ ଲିଗାଲ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ବୁଝିପାରିଲେ, ସେମାନେ କ'ଣ କରୁଛନ୍ତି ନା ନିଜର କିଛି ପର୍ସନକୁ ସେ କ'ଣ କରୁଛନ୍ତି ନା ଅନ୍ୟ ଷ୍ଟ୍ରେଞ୍ଜରକୁ ବିକି ଦେଇଛନ୍ତି, ବୁଝିପାରୁଛନ୍ତି, ଯେଉଁମାନେ କ୍ଲାସ୍ ୱାନ୍ ହେୟାରରେ ଅନ୍ତର୍ଭୁକ୍ତ ନୁହନ୍ତି। ତେଣୁ ନେକ୍ସଟ କ'ଣ ହେଲା ନା ଯେତେବେଳେ ପଜେସନ୍ ପାଇଁ ଗଲେ ଯେଉଁମାନେ କିଣିଥିଲେ ଷ୍ଟ୍ରେଞ୍ଜର, ହଁ, କ୍ଲାସ୍ ୱାନ୍ ହେୟାର ଅନ୍ତର୍ଭୁକ୍ତ ନୁହଁ, ଯେତେବେଳେ ସେମାନେ ପଜେସନ୍କୁ ଆସିଲେ ତାକୁ ଅବଜେକ୍ସନ୍ କରାଗଲା। କିଏ? ଆଉ ଯେଉଁମାନେ ଦିକଡ଼ି ଆଉ ଦୋଳଗୋବିନ୍ଦ, ତାଙ୍କର ଯେଉଁ ଅଂଶୀଦାର ମାନେ ରହିଲେ, ସେମାନେ ଅବଜେକ୍ସନ୍ କଲେ, କହିଲେ ନାଇଁ ନାଇଁ, ଏଠି ତମେ ପଶିପାରିବ ନାହିଁ। ତ ଏଇ ରିଲେଟେଡ଼ ଟ୍ରାଏଲ୍ କୋର୍ଟରେ ଫାଇଲ୍ ହେଲା, ପ୍ଲେଣ୍ଟ ଫାଇଲ୍ ହେଲା ପାର୍ଟିସନ୍ ପାଇଁକି, ତା ସହିତ ଆଇଏ ବା ଇଞ୍ଜଙ୍କସନ୍ ମଧ୍ୟ ଫାଇଲ୍ ହେଲା। ତେଣୁ ଟ୍ରାଏଲ୍ କୋର୍ଟ ବିଚାରକୁ ନେଲା ଏବଂ ସେଠି କ'ଣ ନା Honourable Court section 44 of Transfer of Property Act, Partition Act ଯେଉଁ 4, ଆକୁ ଏଣ୍ଟରଟେନ୍ କରିକି, ବୁଝିପାରୁଛନ୍ତି, ଦେଖିଲା। ହଁ, ସେଗୁଡ଼ା ତ ପ୍ଲେଣ୍ଟରେ ସବୁ ଲେଖା ହେଇଛି ନା ଏଇ ଆକ୍ଟ ଅନୁସାରେ। ତେଣୁ ତାରି ଉପରେ ଆପଣ ଜାଣିଥାନ୍ତୁ ଯେ ଇସ୍ୟୁ ଫ୍ରେମ୍ ହେବ, ଆଉ କିଛି ରେଫରେନ୍ସ ମଧ୍ୟ ଆସିଥିବ, ସାଇଟେସନ୍ କିଛି ଆସିଥିବ। ସେଇ ସବୁ ଜିନିଷ ଗୁଡ଼ିକୁ ତର୍ଜମା କରିକି କ'ଣ ଦେଖିଲା ନା ଯେଉଁଟା ଆପଣଙ୍କର ପାର୍ଟିସନ୍ ଆକ୍ଟ ଯେଉଁଟା ସେକ୍ସନ୍ 4 ଆଉ section 44 of Transfer Property Act allow କରୁଛି ଯେ କୌଣସି ଅନଡିଭାଇଡେଡ଼ ପ୍ରପର୍ଟିର କୌଣସି ପର୍ସନ୍ ଆପଣ ଚାହିଁଲେ ବିକ୍ରି କରିପାରିବେ, ନୋ ଡାଉଟ୍, ବୁଝିପାରିଲେ? ଯେଉଁ ତଳ କୋର୍ଟର, ଯେଉଁ ଟ୍ରାଏଲ୍ କୋର୍ଟର, ସେଇ ରାୟ ଦେଲା ଯେ କିଛି ଅସୁବିଧା ନାହିଁ, ବୁଝିପାରିଲେ? ଯେଉଁ ଗୋଟେ ପର୍ସନ୍, ଅନଡିଭାଇଡେଡ଼ ପ୍ରପର୍ଟିର ଗୋଟେ ପର୍ସନ୍ ଆପଣ ବିକ୍ରି କରି ହେଇପାରିବ, କିଛି ଅସୁବିଧା ନାହିଁ, ଯେଉଁଟା ଆପଣଙ୍କର ପାର୍ଟିସନ୍ ଆକ୍ଟ 4 ଆଉ ଟ୍ରାନ୍ସଫର ଅଫ୍ ଆକ୍ଟର ସେକ୍ସନ୍ 44କୁ ଦର୍ଶେଇକି, ବୁଝିହେଲା? ତାପରେ କ'ଣ କଲେ? ହଁ, ଯିଏ ଆଗ୍ରିଭ୍ଡ ହେଲା ସିଏ ସବୁ ଜିଲ୍ଲା କୋର୍ଟକୁ ଆସିଲା, ବୁଝିପାରୁଛନ୍ତି, ଆପ୍ଲାଏ କଲା, ହଁ, ଅପିଲରେ ଆସିଲା। କିନ୍ତୁ ସେଠି ବି ସେଇ କଥା, ତଳ କୋର୍ଟ ଯାହା ରାୟ ଦେଇଥିଲା ଜିଲ୍ଲା କୋର୍ଟ ମଧ୍ୟ ସେଇଆ। ତେଣୁ ବାଧ୍ୟ ହେଇକି ସେ କ'ଣ କଲେ ନା ହାଇକୋର୍ଟକୁ ଆସିଲେ। ହନରେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶା, ସେ ସେମିତି ଇସ୍ୟୁ ଫ୍ରେମ୍ ହେଲା, କିଛି ରେଫରେନ୍ସ ଆସିଲା, କିଛି ସାଇଟେସନ୍ ଆସିଲା। ରେଫରେନ୍ସ କେସ୍ ଆକାରରେ ମଧ୍ୟ ଏ ଯେଉଁ ବହୁତ କେସ୍ ଆସିଥିଲା, ବୁଝିପାରୁଛନ୍ତି? ରେଫରେନ୍ସ ଭାବରେ ଏଇ ଯେଉଁ ଦିଲ୍ଲୀପ କୁମାର ସାହୁ ଭର୍ସେସ୍ ମାଳତୀ ରାଉତର ଯେଉଁ କେସ୍ଟା 2023ର 13ର, ସେ କେସ୍ ଆସିଥିଲା। ଏମିତି ଅନ୍ୟାନ୍ୟ ମଧ୍ୟ କେସ୍ ଆସିଛି, ବୁଝିପାରୁଛନ୍ତି? ଏବଂ ସେଠି କନକ୍ଲୁଜନରେ ଆସିଲେ ଇସ୍ୟୁ ଫ୍ରେମ୍ କଲା ପରେ କିଛି ସାଇଟେସନକୁ ଦେଖିକି ଯେ ହଁ, କ'ଣ ନା ଗୋଟେ ଅନଡିଭାଇଡେଡ଼ ପ୍ରପର୍ଟିର ଯଦି କୌଣସି ସେୟାର ସ୍ପେସିଫାଏ କରିକି ଜଣେ ତାର ବିକ୍ରି କରିପାରିବ, ବୁଝିପାରୁଛୁ, ଯାହାର କ'ଣ ହେଉଛି ତଳ କୋର୍ଟ ଯେଉଁ ଡିସିସନ୍ ଶୁଣେଇଥିଲା ସେଇଆକୁ ବଳବତ୍ତର ରଖାଗଲା ଫ୍ରେଣ୍ଡସ୍। ତେଣୁ ସେମିତି ମଧ୍ୟ ଆଉ ଗୋଟିଏ ତାପରେ ପରେ ମଧ୍ୟ ହାଇକୋର୍ଟ, ଅନରେବୁଲ୍ ହାଇକୋର୍ଟରେ ଆଉ ଗୋଟେ ମଧ୍ୟ ଜଜମେଣ୍ଟ ଆସିଥିଲା। ସେ ଦାମୋଦର ମିଶ୍ର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ସେମିତି ରିଟ୍ ଫାଇଲ୍ ହେଇଥିଲା ଏବଂ ସେଗୁଟା ମଧ୍ୟ 3/4/25ର ତାର ଜଜମେଣ୍ଟ ଶୁଣାଣି ହେଲା। ଯେମିତି ଦାମୋଦର ମିଶ୍ର ଏଇ ଜଣେ ବୃଦ୍ଧ ବୟସ୍କ ଲୋକ, ବୁଝିପାରୁଛନ୍ତି, କଟକର, ସେ ତାଙ୍କର ୟୁନିଟ୍ 14ରେ ତାଙ୍କର ତିନିଟା ପ୍ଲଟ୍ ଥିଲା, ବୁଝିପାରୁଛନ୍ତି। ସେ କରୁଣାକର ରଥ ନାମକ ଜଣେ ବ୍ୟକ୍ତିକୁ 40 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ, ବୁଝିପାରୁଛନ୍ତି, ବା 40 ଲକ୍ଷ କନସିଡର ପ୍ରାଇସ୍ରେ ବିକ୍ରି କରିଥିଲେ, ବୁଝିପାରୁଛନ୍ତି। ସେ 40 ଲକ୍ଷ କନସିଡର ଆମାଉଣ୍ଟରେ ବିକ୍ରି କରିବା ପାଇଁକି କବଲା ପ୍ରସ୍ତୁତ କରୁଥିଲେ। କିନ୍ତୁ ଯେତେବେଳେ ସବ୍ ରେଜିଷ୍ଟର ଅଫିସକୁ ଗଲେ ଏବଂ ସବ୍ ରେଜିଷ୍ଟର ମହାଶୟ ଯେଉଁ ବାବୁ, ବଡ଼ ବାବୁ ଅଛନ୍ତି, ତାଙ୍କ ସହିତ ଯେତେବେଳେ କନସଲ୍ଟ କଲେ, ତେଣୁ ସବ୍ ରେଜିଷ୍ଟର ମହାଶୟ ମନା କରିଦେଲେ, ବୁଝିପାରୁଛନ୍ତି ନା, ବିକ୍ରି ହେଇପାରିବ ନାହିଁ, କାରଣ ସେଟା ହେଉଛି ଅନଡିଭାଇଡେଡ଼ ହିନ୍ଦୁ ଫ୍ୟାମିଲି ପ୍ରପର୍ଟି। ତେଣୁ ସିଏ କ'ଣ ହେଲେ ନା, ତାପରେ ସିଏ ଓଡ଼ିଶା ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କଲେ, ବୁଝିପାରୁଛନ୍ତି, ଏବଂ କିଛି ରେଫରେନ୍ସ କେସ୍ ମଧ୍ୟ ଦେଲେ, ଯେମିତି ଦିଲ୍ଲୀପ କୁମାର ସାହୁ ଭର୍ସେସ୍ ମାଳତୀ, ବୁଝିପାରୁଛ, ରାଉତର 2013ର ରେଫରେନ୍ସ କେସ୍ ଦିଆଗଲା ଏବଂ ଆଉ କିଛି ମଧ୍ୟ ଏମ୍ପିର, ହଁ, ଝାଡ଼ଖଣ୍ଡର ଏମିତି କିଛି ରେଫରେନ୍ସ କେସ୍ ମଧ୍ୟ ଦିଆଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ, ହଁ, ଏଠିରେ ନିର୍ଣ୍ଣୟ କରାଗଲା ହନରେବୁଲ ହାଇକୋର୍ଟ। ଏଠି ହନରେବୁଲ ହାଇକୋର୍ଟ କିଛି ଇସ୍ୟୁ ଫ୍ରେମ୍ କରିକି, କିଛି ସାଇଟେସନ୍ ନେଇକି, ହଁ, ଉକ୍ତ ସିଦ୍ଧାନ୍ତରେ ଉପନୀତ ହେଲେ। ଯଦିଓ ତହସିଲ ପାଖରେ କିଛି ସର୍କୁଲାର ରହିଛି, ବୁଝିପାରୁଛନ୍ତି, ତହସିଲ ପାଖରେ ସର୍କୁଲାର ଅଛି, that means ସେ ମନା କରିଦେବ, ତାର ପାର୍ଟ ପାର୍ଟ ପ୍ଲଟ୍କୁ ବିକ୍ରି କରିପାରିବ ନାହିଁ। କିନ୍ତୁ ଏଠି ଯେଉଁ ଆପଣଙ୍କର ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟର ଯେଉଁ ସେକ୍ସନ୍ 44 ଆଉ ପାର୍ଟିସନ୍ ଆକ୍ଟ 4କୁ, ବୁଝିପାରୁଛନ୍ତି, ସେ ଭାୟୋଲେଟ୍ କରିବ ନାହିଁ, ତାର ଷ୍ଟାଟ୍ୟୁକୁ ଭାୟୋଲେଟ୍ କରିପାରିବ ନାହିଁ, ବୁଝିପାରୁଛନ୍ତି। ତେଣୁ ସେ ଯଦିଓ ସେ ତାକୁ କ୍ୱାସ୍ କଲେ ନାହିଁ, ସେ ସର୍କୁଲାର ଯେଉଁ ତହସିଲକୁ ଦିଆଯାଇଛି ତାକୁ କ୍ୱାସ୍ କରାଗଲା ନାହିଁ, କିନ୍ତୁ କ'ଣ ନା ଡାଇରେକ୍ସନ୍ ହେଲା ଆପଣଙ୍କର ସବ୍ ରେଜିଷ୍ଟର ଅଫିସକୁ ଯେ 7 ଦିନ ଭିତରେ କ'ଣ ହେବ ନା କବଲା କରାଯିବା ପାଇଁ, ବୁଝିପାରୁଛ, ଡାଇରେକ୍ସନ୍ ହେଲା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କେସ୍ ଲ ଆପଣଙ୍କ ପାଇଁ। ଯଦି କୌଣସି ଫ୍ରେଣ୍ଡସ୍ ବନ୍ଧୁମାନେ ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ସବ୍ ରେଜିଷ୍ଟର ଅଫିସର ମନା କରୁଛନ୍ତି ଯେ ଆପଣ କ'ଣ ଯଦି ଜାଗା ପାର୍ଟିସନ୍ ହେଇନି ଆପଣ ବିକିପାରିବେ ନାହିଁ, ତେଣୁ ସେଇ କେସ୍ରେ ଆପଣ କ'ଣ ଏଇ ହନରେବୁଲ୍ ହାଇକୋର୍ଟର କେସ୍ ଲ ଯଦି ଆପଣ ରିଟ୍ ପିଟିସନ୍ ମାଧ୍ୟମରେ ଆସିଛି ଯେଉଁ ଲ କେସ୍ ଲ, ବୁଝିପାରୁଛନ୍ତି, ତାକୁ ଯଦି ଶୁଣେଇବେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ କ'ଣ କରିପାରିବେ, ତାର ଉପକୃତ ହେଇପାରିବେ, ବୁଝିପାରୁଛନ୍ତି। କିନ୍ତୁ ଏଠି ସେଇ କଥା କହିଛି, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯଦି ଏମିତି ସିଚୁଏସନ୍ରେ ଆପଣ କୌଣସି ନିଜର ଜାଗାକୁ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଯେତିକି ଅଂଶ ଆପଣ ପାଉଛନ୍ତି ସେଇ ଅଂଶ ଭିତରୁ ଯଦି ଆପଣ ବିକିବା ପାଇଁ ଚାହୁଁଛନ୍ତି, ଯଦି ଘର ବାଡ଼ି ହେଇଥିବ, ତାହେଲେ ଆପଣ ଷ୍ଟ୍ରେଞ୍ଜରକୁ ବିକ୍ରି କରିପାରିବେ ନାହିଁ। ଯଦି ବା ଷ୍ଟ୍ରେଞ୍ଜରକୁ ବିକ୍ରି କରନ୍ତି, ତାହେଲେ ସେଇଟା କ'ଣ ହେବ, ଭଏଡ଼ ହେବ ଭବିଷ୍ୟତରେ, ବୁଝିପାରୁଛନ୍ତି। ଆଉ 22 ପ୍ରିଫରେନ୍ସିଆଲ ରାଇଟ୍, ବୁଝିପାରୁଛନ୍ତି, ତ ହିନ୍ଦୁ ସକ୍ସେସନ୍ ଆକ୍ଟର 22 ପ୍ରିଫରେନ୍ସିଆଲ ରାଇଟ୍ ଆସିଯିବ ଆପଣଙ୍କର, ଯେଉଁମାନେ କ୍ଲାସ୍ 1 ହେୟାର ରହିଲେ ସେମାନଙ୍କ ପାଇଁକି ଆସିଯିବ, ବୁଝିପାରୁଛନ୍ତି। ହଁ, ଯଦି ଆପଣ ଅଲଗା କିଛି ଜଳ ଜମି ବା ଯେଉଁ ବିଲ ଜମି ଆପଣ ବିକୁଛନ୍ତି, ତାହେଲେ ସେଇ କେସ୍ରେ ଆପଣ ବିକ୍ରି କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, କବଲାରେ ଆପଣ ଇଏ ଲଗେଇ ପାରିବେ ନାହିଁ, ଯେଉଁଟା ହେଉଛି ଆପଣଙ୍କର କ'ଣ, ଯେଉଁଟା ଆପଣଙ୍କର ମ୍ୟାପ୍, ଟ୍ରେସ୍ ମ୍ୟାପ୍ଟା ଆପଣ ଲଗେଇ ପାରିବେ ନାହିଁ, ବୁଝିପାରୁଛନ୍ତି। ହଁ, ଯେଉଁଟା ନକ୍ସା ଟ୍ରେସ୍ଟା କରିପାରିବେ, କିନ୍ତୁ ନକ୍ସା, ହଁ, ଟ୍ରେସ୍ ମ୍ୟାପ୍ ତ ସହିତ କରିପାରିବେ ନାହିଁ। ବାଉଣ୍ଡ୍ରି ଫାଉଣ୍ଡ୍ରି ଏଗୁଡ଼ା କିଛି ରହିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗରମ ହେଉଥିବାରୁ ମୁଁ ବହୁତ ଜିନିଷ ଗୁଡ଼ା ମଝିରେ ମଝିରେ ଛାଡ଼ି ଦେଇଛି, ସେଥିପାଇଁ ସୋ ସରି। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ପୁରା ଆନ୍ତରିକତାର ସହିତ ଆପଣ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଆଉ କରିବେ। ହଁ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Okay, Jay Jagannath, have a sweet day.